ଚାଲନ୍ତୁ, ଆଜି ଏକ ଭିନ୍ନ ଶୈଳୀର ଭିଡ଼ିଓ ଦେଖିବା। ଆମ ଗାଁ ନାଟକ ଭାଙ୍ଗିଲା ସଂସାର ଯୋଡିବ କିଏ।
ଭାଇ, ଏ ବିଜୁ ବାଦଶାହ ଜମା ଛାଡ଼ିବନି। ଶଳାକୁ କଦଳୀ ମଣ୍ଡାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି, ଚେକି ଚେକି କରି କାଟିଦେବି। ହଁ, ମୁଁ ବିଜୁ ବାଦଶାହ, ଦୀନବନ୍ଧୁ ମାଷ୍ଟରର ପୁଅ ବିଜୁ। ଆଜି ଗୋଟେ ଗୁଣ୍ଡା, ବଦମାସ, ବେଇମାନ, ନିରାକାର ଗୋଟାଏ ଗୁଲିଆ ସ୍ୱାମୀ। ଆଉ ଏତେ ବଡ଼ ଦୁନିଆରେ ଏ ବିଜୁ ବାଦଶାହର ନିଜର ବୋଲି କେହି ନାହିଁ। ବାପା, ମା, ଭାଇ, ଭଉଣୀ ଏମିତି କେହି ବି ନାହିଁ, କେହି ବି ନାହିଁ।
ତମେ କାନ୍ଦୁଛ?
ଏ ବିଜୁ ବାଦଶାହ ଅନେକ ଦିନ ହେଲା କାନ୍ଦି ଆସୁଛି ଆଉ ମନେ ମନେ ସେଇ ଲୋକଟାକୁ ଖୋଜୁଛି, ସେଇ ଲୋକଟାକୁ, ଯୋଉ ଲୋକଟା ଆମ ପରିବାରକୁ ଛାରଖାର କରିଦେଇଛି, ମୋ ଠାରୁ ମୋ ଭଉଣୀକୁ ଛଡ଼େଇ ନେଇଛି। ବୋଉଟାକୁ ଜମା ଛାଡ଼ିବିନି। ହଁ, ବୋଉଟାକୁ ଜମା ଛାଡ଼ିବିନି। ସେଇ ଲୋକଟା ସିଏ ଆମ ପରିବାରରେ ନିଆଁ ଲଗେଇଦେଲା। ମୋ ଠାରୁ ମୋ ଭଉଣୀକୁ ଛଡ଼େଇ ନେଇ ମତେ ବେସାହାରା କରିଦେଲା ସେଇ ଲୋକଟା। ହଁ, ଭଉଣୀ, ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀ କାଞ୍ଚନର ଜନ୍ମବାର୍ଷିକ ଉତ୍ସବ। ବାପା ସେଦିନ ଖୁବ ଧୁମଧାମରେ ମୋ ଭଉଣୀର ଜନ୍ମବାର୍ଷିକ ଉତ୍ସବକୁ ପାଳନ କରୁଥିଲେ।
ଆକାଶରେ, ଝିଲିମିଲି ଆକାଶରେ ଟିକି ଟିକି ତାରା, ଆମ ଘର ଅଗଣାରେ ଫୁଲର ପସରା, ଆମ ଘର ଅଗଣାରେ ଫୁଲର ପସରା। ବାପାଙ୍କ ସ୍ନେହ ଅସରନ୍ତି ମମତା ସବୁବେଳେ ଆମ ପାଇଁ ରହିଅଛି ସଇତା। ତୁମ ଠାରୁ ରହିଅଛୁ ଆମ ଘର ସାରା। ଝିଲିମିଲି ହସୁଥାଉ।
ସାରା ଦିଅ ପ୍ରଭୁ ତୁମେ ଆଶିଷର ଧାରା, ଦିଅ ପ୍ରଭୁ ତୁମେ ଆଶିଷର ଧାରା। ଲା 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 ଲା।
ପିଲା, ମୋ ଭଉଣୀ କାସନ ଆମ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ଆମ ପାଖରେ ରାକ୍ଷୀର ପାଉଣା ସ୍ୱରୂପ ଆମ ପାଖରେ ଅଳି କରୁଥିଲା। ଆଉ ଆମେ ଦୁଇ ଭାଇ ତାକୁ କଥା ଦେଇଥିଲୁ, ସିଏ ଯଦି ଆମ ହାତରେ ରାକ୍ଷୀ ବାନ୍ଧି ଦିଏ ନା, ଆମେ ତାକୁ ଶାଶୁ ଘରକୁ ବିଦା କରିଦେବୁ। ତାପରେ ସେ ନନସେନ୍ସ ଲୋକଟା ଆସି ଆମ ଘରେ ନିଆଁ ଲଗେଇଦେଲା।
କଣ ହେଇଛି ଏଠି? କାହିଁକି ପାଟି ନାଟକ କରୁଛ?
ପାଟି ଆମେ କରୁନୁ ମାଷ୍ଟର, ତମେ ଆମକୁ ପାଟି କରିବାକୁ ବାଧ୍ୟ କରୁଛ।
ଯାହା କହିଛି ସତ କହିଛି। ଗାଁ ମଝିରେ ମଦ ଭାଟି କରିବ, ଝିଅ ବୋହୂମାନଙ୍କ ସହିତ ଖେଳ ଖେଳିବ, ଏଇଟା କଣ ତମର ନ୍ୟାୟ? ଏଇଟା କଣ ତମର ନ୍ୟାୟ ରାଜନୀତି?
ତୁ ବନ୍ଦ କରିବୁ? ଆବେ ରାଜା ପିଲା, ପିଲାଦିନେ ଦିନ ମାଷ୍ଟରଟା ମତେ ପାଠ ପଢେଇଥିଲେ ତ, ସେଥିପାଇଁ ମୋ ମନରେ ତା ପ୍ରତି ଟିକେ ଭକ୍ତି ଥିଲା। ହେଲେ ଅବିକା ସେ ଭକ୍ତି ନାହିଁ ବେ। ଭୁଲ କଲୁ। କାଳୀ ଶଙ୍କର ଉପରକୁ ହାତ ଉଠାଇ ସାହିର ବାଲା ଇଲାକାରେ କେହି ନାହାନ୍ତି। ଯିଏକି ପ୍ରଥମ ଲୋକ ତୁ ମୋ ଉପରକୁ ହାତ ଉଠେଇଲୁ। ବର୍ତ୍ତମାନ ମୁଁ ତୋ ମୁଣ୍ଡରୁ ଗଦିଟା ଅଲଗା କରିଦେଇଥାନ୍ତି। ପିଲାଦିନେ ତୁ ମୋର ମାଷ୍ଟର ଥିଲୁ ତ, ସେଥିପାଇଁ ମୁଁ ତୋତେ କ୍ଷମା କରିଦଉଛି।
କାହିଁକି କ୍ଷମା କରିବୁ? ଆରେ ମା ମତେ ଦୀନ ମାଷ୍ଟରକୁ ମାର। ଗାଁ ମଝିରେ ମଦ ଭାଟି କରିବ, ଝିଅ ବୋହୂମାନଙ୍କର ଇଜ୍ଜତ ଲୁଟି ନବ, ଏଇଟା କଣ ତମର ଭଦ୍ରତା? ଏଇଟା କଣ ତମର ଶିଷ୍ଟାଚାର?
ଏ ରାଙ୍ଗା ପିଲା, ଜଣା ପଡୁଛି ମାଷ୍ଟରଟା ନୀରବ ରହିବନି। ଚୀର ଫାੜ दूंगा।
କାଳୀ ଶଙ୍କର।
କାଳୀ ନୁହେଁ ମାଷ୍ଟର, କହ କାଳୀ ଶଙ୍କର ଚହଟରାୟ। ଏ କାଳୀ ଉପରକୁ ନାଲି ଆଖି ଦେଖେଇଲା ଭଳି ଏ ଇଲାକାରେ କେହି ନାହାନ୍ତି। ଆଉ ଯିଏ ଦେଖାଏ ତାକୁ ଏ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦିଏ।
କାଳୀ। ଆରେ ରାଜୁ, ଆରେ ବିଜୁ, ତମେ ଏଠି କାହିଁକି ଆସିଛ? ଆରେ ଚାଲିଯାଅ। ଆରେ ବିଜୁ, ଚାଲିଯାଅ ରେ, ଚାଲିଯାଅ, ଚାଲିଯାଅ ସମସ୍ତେ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ।
ଆରେ ଟୋକିଟାକୁ ନେଇ ନଈ କୂଳରେ ଫୋପାଡ଼ି ଦିଅ। ଆବେ ଗାଁ ବାଲା, ଏ କାଳୀ ଶଙ୍କର ଉପରେ ଯେ ସ୍ୱର ଉତ୍ତୋଳନ କରିବ, ସେ ଦିନ ମାଷ୍ଟର ଭଳି ବଳି ପଡ଼ିବ। ଆସ ବା, ଲାଇନ କରିବା।
ହାତ ରଖିବି ତୁମ ପାଦେ ପାଦ ରଖି ଚାଲୁଥିବି ସାଥୀ।
ଜନମ ଜନମ ସାତ ଜନମର କରିବିନି ସାଥୀ କେବେ ତୁମକୁ ମୁଁ ପର।
ଜୀବରେ ଆସିଲେ।
ସ୍ୱପ୍ନରେ ଅଛି ଲେଖା ତୁମ ନାଁ, ତୁମକୁ ପାଇକି ସବୁ ତ ପାଇଛି ମୁଁ।
ସାଥୀ ତୁ,
ସାଥୀ ମୁଁ,
ସାଥୀ ତୁ,
ସାଥୀ ମୁଁ।
ଜହ୍ନରେ ଜହ୍ନ ତୁ, ମେଘରେ ମେଘ ତୁ।
ଜହ୍ନରେ ଜହ୍ନ ତୁ, ମେଘରେ ମେଘ ତୁ। ବର୍ଷାରେ ପ୍ରିୟ ମନ ବୁଝେ ନା, ବର୍ଷାରେ ପ୍ରିୟ ମନ ବୁଝେ ନା, ମେଘ ଘଡ଼ଘଡ଼ି ବରଷା ରାତିରେ ତୁ।
ସାଥୀ ତୁ,
ସାଥୀ ମୁଁ,
ସାଥୀ ତୁ,
ସାଥୀ ମୁଁ,
ସାଥୀ ତୁ,
ସାଥୀ ମୁଁ।
ପ୍ରତିବର୍ଷ ଏଇ ରାକ୍ଷୀକୁ ଦେଖିଲେ ବାପା ମୋ ସାଙ୍ଗରେ ପାଗଳଙ୍କ ପରି କଳି କରନ୍ତି। ଏଇ ରାକ୍ଷୀ ସହିତ ବାପାଙ୍କର କଣ ସମ୍ପର୍କ ଅଛି?
ଏ ପିକୁ, ଆରେ ଏଇ, ତତେ କେତେ ଥର ମନା କରିଛି ସେ ରାକ୍ଷୀକି ଛୁଇଁବୁନି କି ଦେଖିବୁନି।
ମୁଁ କାହିଁକି ତମ ରାକ୍ଷୀକୁ ଛୁଇଁବି? ଏଇଟା ଦେଖିଲ, ଏଇଟା ତ ଆଉ ଗୋଟେ ରାକ୍ଷୀ।
ଆରେ ଏ ଦୁଷ୍ଟ, ମୁଁ ତତେ କେତେ ଥର ମନା କଲି ସେ ରାକ୍ଷୀକୁ ଛୁଇଁବୁନି ବୋଲି। ସତ କହ, ଏଇ ରାକ୍ଷୀକୁ ଦେଖିଲେ ନା ମତେ ମୋ କାଞ୍ଚନର କଥା ମନେ ପଡୁଛି। ଦେ ଦେ ସେ ରାକ୍ଷୀ।
ଆରେ ଏ ପିକୁ, ବାପାଙ୍କ ସାଙ୍ଗରେ କାହିଁକି କଳି କରିବା ଆରମ୍ଭ କରିଦେଲେ ମୁଁ ଶୁଣେ? ତମେ ଓହୋ, ତମେ କେମିତିକା ଲୋକ କେଜାଣି, ତମେ ବି ଛୁଆ ଗୋଟା ସାଙ୍ଗରେ ଛୁଆ ହେଇଯାଉଛ। ଆରେ ଏ ପିକୁ, ଏ ରାକ୍ଷୀ ଦେ, ଦେ କହୁଛି। ଏଇ ନିଅ ତମ ରାକ୍ଷୀ, ତମ ପାଖରେ ସବୁବେଳେ ପାଇଁ ସାଇତି ରଖ। ହଁ, ଭୋଗ ନେଲେ ଠାକୁରାଣୀଙ୍କ ଭୋଗ ନିଅ।
ଭାଇ, ଟ୍ରେନ୍ ଟାଇମ୍ ହେଇଗଲାଣି।
ଟ୍ରେନ ସମୟ? ଓ, ତାମାନେ ଆଜି ତୁ ଚାଲିଯିବୁ?
ହଁ ଭାଇ, କମ୍ପାନୀ ଚାକିରି, ଶୀଘ୍ର ନଗଲେ ନା ସବୁ ଗଡ଼ବଡ଼ ହେଇଯିବ।
ଆରେ ବସନ୍ତ, ଆରେ ତୁ ଠିଆ ହେଇକି ଅନେଇଛୁ କଣ?
ଭାଇ।
ଆରେ ଯା, ତା ବ୍ୟାଗ ନେଇ ଆସିବୁ।
ହଁ ଭାଇ, ଯାଉଛି।
ଭାଉଜ, ଚାକିରି କନଫର୍ମ ହେଇସାରିଲା ପରେ ମୁଁ ତମ ପାଇଁ କଣ ନେଇ ଆସିବି କହିଲ?
ମୋ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ଏତିକି ଗରିବ ଭାଇ ଭାଉଜକୁ ତମେ ଜୀବନରେ କେବେ ବି ଭୁଲିବ
ଭାଉଜ,
ହେମନ୍ତ।
ମୁଁ କଣ ମାକୁ କେବେ ଭୁଲିପାରେ? ତମେ ତ ମୋ ଭାଉଜ ନୁହଁ, ତମେ ମୋ ମା।
ହେମନ୍ତ,
ତମରି ପଣତ କାନିରେ ମୁଁ ମୋ ମୁହଁ ପୋଛି ମୋ ମାର ସବୁ ସ୍ନେହ ଆଦର ଭୁଲି ଯାଇଛି।
ହେମନ୍ତ,
ଆଉ ସେଇ ମୋ ପାଇଁ ଯଥେଷ୍ଟ ଭାଉଜ।
ଦାଦା, ବୋଉକୁ ପଚାରିଲ, ହେଲେ ମତେ କହିଲନି ଆସିଲା ବେଳକୁ ମୋ ପାଇଁ କଣ ନେଇ ଆସିବ?
ହଁ ହଁ, ମୋ ପିଙ୍କୁ ମାନେ ମୋ ପୁତୁରା ପିଙ୍କୁ ପାଇଁ କଣ ଆଣିବି, କଣ ଆଣିବି, କଣ ଆଣିବି? ହଁ, ଗୋଟେ ନୂଆ ସାଇକେଲ ନେଇ ଆସିବି।
ନାଇଁ ଭାଇ, ତା ପାଇଁ ନା ଆଦୌ ସାଇକେଲ ଆଣିବୁନି।
କାହିଁକି ମୋ ପାଇଁ ସାଇକେଲ ନେଇ ଆସିବନି?
ହଇରେ, ସାଇକେଲ ବରାଦ କରୁଛୁ, ସାଇକେଲ ଚଲେଇବା ଶିଖିଛୁ? ହଁ।
ଖାଲି ସାଇକେଲ କଣ, ମୋଟର ସାଇକେଲ ଦେଇ ଦେଖ ଚଲେଇ ପାରୁଛି କି ନାହିଁ।
ଓ, ତୋର ଯୋଉ କମ୍ପ୍ୟୁଟର ବ୍ରେନ୍, ମୁଁ କଣ ଜାଣିନି କି?
ଓହୋ, ତମ ଦିଟାକୁ ଆଉ ଜମା କରିହବନି।
ହଉ ଠିକ ଅଛି, ମୁଁ ସମସ୍ତଙ୍କ ପାଇଁ ସବୁ ନେଇ ଆସିବି।
ହେମନ୍ତ, ଆଉ ମୋ ପାଇଁ କଣ ଆଣିବୁ ହେମନ୍ତ?
ବାପା,
ବାପା, ବାପା, ତମେ ପୁଣି ବିଛଣାରୁ ଉଠି ଆସିଲ? ଡାକ୍ତର ପରା ତମକୁ ମନା କରିଛନ୍ତି ବିଛଣାରୁ ଉଠିବନି ବୋଲି।
ଆରେ ତୁ ବ୍ୟସ୍ତ ହୋନା ରେ ମା, ଏଇ ଶୀତ ଦିନିଆ ଜ୍ୱରଟା ଆପେ ଆପେ ଭଲ ହେଇଯିବନି।
ବାପା,
ଆଉ ଏ ଘର ଖଣ୍ଡିକ ବ୍ୟତୀତ ଏ ହରିଆ ପଣ୍ଡାର କଣ ବା ସମ୍ବଳ ଅଛି? ଆରେ ହେମନ୍ତ, ତୁ ଚାକିରି କଲା ପରେ ଏ ଦୁଇ ଭାଇଙ୍କୁ କେବେ ମଝି ନଈକୁ ଠେଲି ଦେବୁନି ରେ।
ତମେ ଦେଖିବ ବାପା, ଏ ଦୁଇ ଭାଇ ନା ମତେ କେବେ ବି ଅସୁବିଧାରେ ପକେଇବେନି।
ଆରେ ତୁ ସିନା ଗର୍ବ କରୁଛୁ, ଆଜି କାଲିକା ପିଲା, ଆରେ ଚକ ଘୁଞ୍ଚିଲେ ଜନ୍ମ କଲା ମା ବାପାଙ୍କୁ ବି ଭୁଲି ଯାଆନ୍ତି।
ନାଇଁ ବାପା,
ସେମାନେ ତ ତୋ ଭାଇ ଭାଉଜ।
ନାଇଁ ବାପା।
ବାପା, ତମେ ଆଦୌ ବ୍ୟସ୍ତ ହୁଅନି ବାପା।
ହେମନ୍ତ,
ମୁଁ ତମ ପାଦ ଛୁଇଁ ଶପଥ କରୁଛି, ଯେତେ ଝଡ଼ ଝଞ୍ଜା ଆସୁ ପଛେ ଆମ ସଂସାରକୁ କେବେ ଭାଙ୍ଗିବାକୁ ଦେବିନି ବାପା, କେବେ ଭାଙ୍ଗିବାକୁ ଦେବିନି।
ହେମନ୍ତ, ହେମନ୍ତ।
ଆରେ ହେମନ୍ତ, ଆରେ ଟ୍ରେନ ସମୟ ହେଇଗଲାଣି, ତୁ ଡେରି ନ କରି ଶୀଘ୍ର ଆସ, ମୁଁ ତୋତେ ବାହାରେ ଅପେକ୍ଷା କରିଛି।
ମୁଁ ଆସୁଛି ବାପା। ଏ ତମେ ଏମିତି ଲାଜ କଲେ ଚଳିବ ନା, ଆଉ କିଛି ସମୟ ପରେ ମୁଁ ଚାଲିଯିବି। ଶେଷ ଥର ପାଇଁ ତମେ ମତେ ପଦିଏ କଥା କହିପାରିବନି?
ହେମନ୍ତ,
ଏ ଦେଖିଲ, ମୁଁ ତମ ହାତରେ କଣ ଲେଖିଦେଇଛି?
ତମେ ମୋ ହାତରେ ନୁହେଁ, ମୋ ମନରେ ଲେଖିଦେଇଛ।
କଣ ଲେଖିଦେଇଛି?
I love you.
ଏହି ମନ ଥିଲା କାଗଜ ଫୁଲ, ତୁମେ ଆସି ତାକୁ ମହକ ଦେଲ।
ଏଇ ମନ ଥିଲା ଏମିତି ମନ, ତୁମେ ଦେଲ ତାକୁ ନୂଆ ଜୀବନ।
ଏହି ମନ ଥିଲା କାଗଜ ଫୁଲ, ତୁମେ ଆସି ତାକୁ ମହକ ଦେଲ।
ଏଇ ମନ ଥିଲା ଏମିତି ମନ, ତୁମେ ଦେଲ ତାକୁ ନୂଆ ଜୀବନ। ଦୁଇ ମନ ମିଶିଗଲେ,
ତୁମେ ଆସି ତାକୁ ଦେଲେ।
ଦୁଇ ମନ ମିଶିଗଲେ କିସ ହେବ କୁହ ଥରେ। ତୁମେ କୁହ ନା ନା ତୁମେ କୁହ,
ତୁମେ କୁହ ନା ତୁମେ କୁହ,
ଏ ତୁମେ କୁହ ନା ନା ତୁମେ କୁହ।
ତୁମେ କୁହ ନା ତୁମେ କୁହ।
ପାଇଗଲି ମୋର ଜୀବନ ସାଥୀ, ଲୋଡ଼ା ନାହିଁ ଆଉ ଜୀବନେ କିଛି।
ଆମେ ବହିନେବା ଜୀବନ ତରି, ସୁଖେ ଦୁଃଖେ କେବେ ଯିବନି ଡରି।
ପାଇଗଲି ମୋର ଜୀବନ ସାଥୀ, ଲୋଡ଼ା ନାହିଁ ଆଉ ଜୀବନେ କିଛି।
ଆମେ ବାହିନେବା ଜୀବନ ତରି, ସୁଖେ ଦୁଃଖେ କେବେ ଯିବନି ଡରି।
ହସୁଥିବା ମିଶି ବଞ୍ଚିଥିବା,
ଦୁନିଆକୁ କୁହ କିସ ଦବା।
ହସୁଥିବା ମିଶି ବଞ୍ଚିଥିବା,
ଦୁନିଆକୁ କୁହ କିସ ଦବା।
ତୁମେ କୁହ ନା ନା ତୁମେ କୁହ,
ତୁମେ କୁହ ନା ତୁମେ କୁହ,
ଏ ତୁମେ କୁହ ନା ନା ତୁମେ କୁହ।
ତୁମେ କୁହ ନା ତୁମେ କୁହ।
ସିନ୍ଦୁର ଦେଲି ମଥାରେ ତୋର, ଶଙ୍ଖା ପିନ୍ଧାଇଲି ହାତରେ ତୋର।
ସିନ୍ଦୁର ଦେଲ ମଥାରେ ମୋର, ଶଙ୍ଖା
ବାକି ରହିଗଲା,
କିସ ବାକି ରହିଗଲା?
ଯାହା ବାକି ରହିଗଲା,
କିସ ବାକି ରହିଗଲା?
ତୁମେ କୁହ ନା, ତୁମେ କୁହ,
ତୁମେ କୁହ ନା, ତୁମେ କୁହ,
ଏ ତୁମେ କୁହ ନା, ତୁମେ କୁହ,
ତୁମେ କୁହ ନା, ତୁମେ କୁହ।
ଲା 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 ଲା।
ଧନ୍ୟବାଦ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନାଟକଟିକୁ ଦେଖିଥିବାରୁ। ନାଟକର ପରବର୍ତ୍ତୀ ଦୃଶ୍ୟ ଦେଖିବା ପାଇଁ ଆପଣମାନେ ଏହାର ଭାଗ 2 ଦେଖନ୍ତୁ, ତାହେଲେ ଆଗକୁ ଆଗକୁ ବଢ଼ିବେ। ଧନ୍ୟବାଦ।